ପ୍ରଭୁ ଅବତରଣ କରିବେ ମହାଶୂନ୍ୟରୁ, ତାଙ୍କ ପାର୍ଶ୍ୱରେ ଆଉ ଦୁଇ ଜଣ କଳ୍କୀ ମହାପ୍ରଭୁ ଥିବେ। ସେ କଳ୍କୀ ମହାପ୍ରଭୁ ଦୁଇ ଜଣ କିଏ, ତାହା ସନ୍ତ କବି ଭୀମ ଭୋଇ ଏଇଠି ପ୍ରମାଣ ଦେଇଛନ୍ତି।
କ'ଣ ଲେଖିଛନ୍ତି କୁହନ୍ତୁ।
ମାନି ଆଜ୍ଞାଙ୍କୁ ଯେ ଥିବ ମେଦିନୀରେ, ସେଉ ବିହନ ହେବ ସୁଜନେ, ମ୍ଲେଚ୍ଛ ପ୍ରଣ କଲେ ନାଶ ଯିବ ସୁଜନେ। ଯୁଦ୍ଧ ହେବ ପ୍ରମାଣ ଜାଣିଥାଅ ଯିବେ ପାଷାଣ୍ଡ ଗଣ ସୁଜନେ, ଜମ୍ବୁଦ୍ୱୀପେ ସତ୍ୟ ହେବ ପୂର୍ଣ୍ଣ ସୁଜନେ। ରଣ ସଂଗ୍ରାମ କରିବେ ରାମକୃଷ୍ଣ କଳ୍କୀ ସ୍ୱରୂପ ହେବେ ସୁଜନେ, ରାଜାମାନେ ଧର୍ମ ଦୀକ୍ଷା ନେବେ ସୁଜନେ। ଯାହାକି ମହାକଳ୍କୀ ମହାଶୂନ୍ୟରୁ ଅବତରଣ କରିବେ ଏବଂ ତାଙ୍କ ପାଖରେ ଆଉ ଦୁଇ ମହିମା, ଯିଏକି ରାମକୃଷ୍ଣ ଇଏ କଳ୍କୀ ସ୍ୱରୂପେ ପ୍ରଭୁଙ୍କ ପାଖରେ ଥିବେ। ଇଏ ହେଲା କଳ୍କୀ ଲୀଳାର ପଞ୍ଚମ ବାଣୀ।
ଗୁରୁ ମହିମା ଅଲେଖ ଶରଣ, ଅଲେଖ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ତ ଦ୍ୱାରିକା ବାବୁ, ଆଜି ଆମେ ଦର୍ଶକମାନଙ୍କୁ ଧନ୍ୟବାଦ କରିବା। ସେମାନେ ଆମର ସବୁ ଏପିସୋଡ଼ ଗୁଡ଼ିକ ଧୀରେ ଧୀରେ ଦେଖୁଛନ୍ତି ଏବଂ କମେଣ୍ଟ ମଧ୍ୟ କରୁଛନ୍ତି। ଆଉ ଗତ ଚତୁର୍ଥ ଯେଉଁ ଏପିସୋଡ଼ କରିଥିଲେ, ତା ମଧ୍ୟ ବହୁତ କମେଣ୍ଟ ଆସିଛି। ତ ଆଜି ସୁଯୋଗ ଆସିଛି ଆମର ପଞ୍ଚମ ଏପିସୋଡ଼ ପ୍ରସ୍ତୁତ କରିବା। ତ କଳ୍କୀ ଲୀଳାର ଏଇ ଯେଉଁ ଆମେ ଏପିସୋଡ଼ ପ୍ରସ୍ତୁତ କରୁଛେ, ଆମର ଓଡ଼ିଶାରେ ଯେତେ ସବୁ ଭକ୍ତମାନେ ଦେଖୁଛନ୍ତି, ସେମାନଙ୍କ ମନରେ ରୁଚି ଉଠିଛି ଯେ ଟିକେ ଭଲ ଭଲ କଥା କୁହନ୍ତୁ ଆଉ ଅଧିକା ଭବିଷ୍ୟତବାଣୀ ମଧ୍ୟ କିଛି କୁହନ୍ତୁ। ତ ସେମାନଙ୍କ କଥା ରଖି ଆଜି ଆମେ ପୁଣି ପୁନଶ୍ଚ ଗୋଟେ ପ୍ରସ୍ତୁତି କରୁଛେ। ଆଜି ଆମର କଳ୍କୀ ଲୀଳାର ପଞ୍ଚମ ଅଧ୍ୟାୟ। ତ ଆଉ ଡେରି କରିବାନି, ତ ଏପିସୋଡ଼କୁ ଆରମ୍ଭ କରିବା। ତ କ'ଣ ରଖିଛନ୍ତି ଆଜିର ପଞ୍ଚମ ଅଧ୍ୟାୟରେ, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଆଜି ପଞ୍ଚମ ଅଧ୍ୟାୟ ହେଲା ଯାହାକି ଆମର 156 ପୃଷ୍ଠା ଚଉତିଶା ଗ୍ରନ୍ଥମାଳାର ବାକ୍ୟ ଯଥା ହେଇ ଆମର କଳ୍କୀ ମହାପ୍ରଭୁ ଆସିବେ ସ୍ୱଦେହ ଧାରଣ କରିକିରି, ତାଙ୍କ ସାଥିରେ ଆଉ ଦୁଇ ଜଣ କଳ୍କୀ ମହାପ୍ରଭୁ ଥିବେ ତାଙ୍କ ସାଥିରେ। ଏବଂ ଯେଉଁଠି ପ୍ରଭୁ ଅବତରଣ କରିବେ ମହାଶୂନ୍ୟରୁ, ତାଙ୍କ ପାର୍ଶ୍ୱରେ ଆଉ ଦୁଇ ଜଣ କଳ୍କୀ ମହାପ୍ରଭୁ ଥିବେ। ସେ କଳ୍କୀ ମହାପ୍ରଭୁ ଦୁଇ ଜଣ କିଏ, ତାହା ସନ୍ତ କବି ଭୀମ ଭୋଇ ଏଇଠି ପ୍ରମାଣ ଦେଇଛନ୍ତି।
କ'ଣ ଲେଖିଛନ୍ତି କୁହନ୍ତୁ।
ମାନି ଆଜ୍ଞାଙ୍କୁ ଯେ ଥିବ ମେଦିନୀରେ, ସେଉ ବିହନ ହେବ ସୁଜନେ, ମ୍ଲେଚ୍ଛ ପ୍ରଣ କଲେ ନାଶ ଯିବ ସୁଜନେ। ଯୁଦ୍ଧ ହେବ ପ୍ରମାଣ ଜାଣିଥାଅ ଯିବେ ପାଷାଣ୍ଡ ଗଣ ସୁଜନେ, ଜମ୍ବୁଦ୍ୱୀପେ ସତ୍ୟ ହେବ ପୂର୍ଣ୍ଣ ସୁଜନେ। ରଣ ସଂଗ୍ରାମ କରିବେ ରାମକୃଷ୍ଣ କଳ୍କୀ ସ୍ୱରୂପ ହେବେ ସୁଜନେ, ରାଜାମାନେ ଧର୍ମ ଦୀକ୍ଷା ନେବେ ସୁଜନେ। ଯାହାକି ମହାକଳ୍କୀ ମହାଶୂନ୍ୟରୁ ଅବତରଣ କରିବେ ଏବଂ ତାଙ୍କ ପାଖରେ ଆଉ ଦୁଇ ମହିମା, ଯିଏକି ରାମକୃଷ୍ଣ ଇଏ କଳ୍କୀ ସ୍ୱରୂପେ ପ୍ରଭୁଙ୍କ ପାଖରେ ଥିବେ। ଇଏ ହେଲା କଳ୍କୀ ଲୀଳାର ପଞ୍ଚମ ବାଣୀ। ଇଏ ଗୁପ୍ତ କଥା, ଯାହାକି ସନ୍ତ କବି ଭୀମ ଭୋଇ ଚଉତିଶା ଗ୍ରନ୍ଥମାଳାରେ ଲେଖିଛନ୍ତି। ଆମେ ସମସ୍ତେ ପାଠ କରୁଛେ, ଶୁଣୁଛେ, ଜାଣୁଛେ। ତାହେଲେ ଏତେ ଦିନ ଠାରୁ ସନ୍ତ କବି ଭୀମ ଭୋଇ ଘୋଷଣା କରିଛନ୍ତି, ତାହା ଆଜି ଆମେ କାହିଁକି ଜଗତରେ କେହି ମାନୁନେ ତାଙ୍କ ବାକ୍ୟକୁ? ଏ ତ ନିଶ୍ଚୟ ନିକଟରେ ଘଟିବ। ତାପରେ ହବ କ'ଣ ଆଜ୍ଞା? ଲକ୍ଷେ ରାଜା ରୁଣ୍ଡ ହେବେ, ଲକ୍ଷେ ଛତ୍ରୀ ପ୍ରଭୁ ଶିରେ ଟେକିବେ ସୁଜନେ, ଲଭି ଏକାକ୍ଷର ମନ୍ତ୍ର ନେବେ ସୁଜନେ। ସେଇଠି ଲକ୍ଷେ ରାଜା ପ୍ରଭୁଙ୍କ ପାଖରେ ରୁଣ୍ଡ ହେବେ, ସେ ଏକାକ୍ଷର ଧର୍ମ ପ୍ରଭୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବେ। ହବ କ'ଣ ସେତିକି ବେଳେ ଆଜ୍ଞା? ବୁଝାମଣା ହେବ ସତ୍ୟ ବିବେକ ପଣ୍ଡିତ ପଣ ତ୍ରିପୁର ଜଗତ ସୁଜନେ ହେ, ବିଧି ମତ ଚଳିବ ସମସ୍ତ ସୁଜନେ। ମାନେ ସେଇଠି ସବୁ ଜଣା ପଡ଼ିବ ଆଜ୍ଞା, ବୁଝାମଣା ହେବ ଏବଂ ସମସ୍ତେ ବିଧିମତରେ ଏ ଜଗତରେ ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲିବେ। ଏବେ ତ ଘୋର କଳି ଚାଲିଛି ନା ଆଜ୍ଞା?
ନିହାତି।
କେହି ମାନୁନାହାନ୍ତି କାହାକୁ। ଯଦି ବାପା କଥା ପୁଅ ମାନୁନାହିଁ, ତାହେଲେ ଜଗତରେ କି ସତ୍ୟଟେ ପ୍ରଚଳନ ହେବ? ଏବଂ ମା କଥା ଝିଅ ଯଦି ମାନୁନାହିଁ, ତାହେଲେ ଏ ଜଗତରେ କି ସତ୍ୟଟେ ପ୍ରଚଳନ ହେବ? ସେଇଭଳିଆ ସାଧୁ ସନ୍ଥ ସୁଜ୍ଞାନୀ ସମସ୍ତଙ୍କୁ ଆମେ ଗୃହରେ ଯିଏ କିଏ ଜଗତ ଭକ୍ତ ସମସ୍ତେ ରହିଛେ, ତାଙ୍କ ବାକ୍ୟକୁ ମାନିବା, ତାଙ୍କୁ ସମ୍ମାନ ଦେବା ଏବଂ ଏ ସତ୍ୟ ଧର୍ମ ପଥରେ ସମସ୍ତେ ଚାଲିବା। ଏଇଟା ହେଉଛି ଗୃହସ୍ଥ ଧର୍ମୀମାନଙ୍କର ବଡ଼ ଧର୍ମ, ଯାହାକି ସାଧୁସନ୍ଥଙ୍କର ସେବା କରିବା। ଆମେ ତ ମାନୁନେ, କୌଣସି ଜିନିଷ କେହି ଗ୍ରହଣ କରୁନେ। ଏ ଜଗତରେ ଅସତ୍ୟ ଚାଲିଛି ବର୍ତ୍ତମାନ ଆଜ୍ଞା। ଦେଖନ୍ତୁ, ନିଜ ନିଜ ଜାତି କେହି ରଖିବେ ନାହିଁ, ମତୁଆଳ ହେବେ ମଦ ମାଂସକୁ ଖାଇ। ଏଇ ଜଗତରେ ତ ସମସ୍ତେ ମଦ ଖାଇଲେ ନା, ଅନ୍ୟାୟ ଅନୀତି କଲେ, ତାହେଲେ ମାନିବ କିଏ କାହାକୁ? କିନ୍ତୁ ଏ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ମାନିବେ ସତ୍ୟକୁ। ମହାକଳ୍କୀ ଯେତେବେଳେ ଅବତରଣ କରିକି ଆସିକି ଏ ବିଶ୍ୱ ବ୍ରହ୍ମାଣ୍ଡରେ ପହଞ୍ଚିବେ, ତା ମନକୁ ଲୋକ ସତ କହିବେ, ମିଥ୍ୟା କହିଲେ ଦଣ୍ଡ ଭୋଗିବେ। ତା ଅଟୋମେଟିକ୍ ନାଇଁ ମୁଁ ମିଥ୍ୟା କହିବି, ସେ ମିଥ୍ୟା କହିଲା ବୋଲି ଦଣ୍ଡ ଭୋଗୁଛି, ନାଇଁ ମୁଁ ମିଥ୍ୟା କହିନି, ମୁଁ ସତ କହିବି। ସେତିକିବେଳେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସତ୍ୟ ଧର୍ମ ସ୍ଥାପନ ହେବ।
ଏ ସମୟଟା କ'ଣ ନିକଟ ହେଇ ଆସିଲାଣି?
ନିକଟ ହେଇଗଲା। ଏଇ ମୀନଶନି ପରେ ପରେ ଏସବୁ ଜିନିଷ ଘଟିବ। ପ୍ରଭୁ ତ ଏଇ ମୀନଶନି ଭିତରେ ବୋଧେ ଆସିପାରନ୍ତି, ଯାହାକି ଆମକୁ ଲାଗୁଛି। କାହିଁକି ନା ଋତୁ ଥାଇ ଆନ ଋତୁ। ଦେଖନ୍ତୁ ଆଜ୍ଞା, ଆମକୁ ଯେକି ଶ୍ରୀଗୁରୁ କେହି ତ ବିଶ୍ୱାସ କରିବେନି ଆଜ୍ଞା, ଆମକୁ ଶ୍ରୀଗୁରୁ ଏମିତିକି ଭବିଷ୍ୟବାଣୀ ଗୋଟିଏ ଦେଇଥିଲେ, ଯିଏକି ମୋର ପରମ ପୂଜ୍ୟ ଶ୍ରୀଗୁରୁ ମହୋଦୟ ଶ୍ରୀଗୁରୁ ମହିମା ଅନନ୍ତ ସ୍ୱାମୀ, ତାଙ୍କ ପାଦ ପଦ ଶ୍ରୀପୟର ଅଷ୍ଟାଦଶ ଚିହ୍ନ ଅଛି, ମୁଁ ଦର୍ଶନ କରିଛି। ମୁଁ ଆଜି ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ତାଙ୍କ ଯୋଗୁଁ ସେ ମୁଁ ଏ ଜଗତରେ ଆଜି ରହିଛି ଏବଂ ତାଙ୍କ ବାକ୍ୟକୁ ମୁଁ ମାନିକି ଚାଲିଛି। ସେମିତି 1999 ମସିହା ବାତ୍ୟା ପୂର୍ବରୁ ସେ ଆମକୁ ଭବିଷ୍ୟବାଣୀ କହିଥିଲେ, କିନ୍ତୁ ତାହା ଯାହା କହିଥିଲେ ତାହା ଘଟିଲା। ସେଇଭଳିଆ ଆମେ ସାବଧାନ ହେଇ ଚାଲିଛୁ। କିନ୍ତୁ ଜଗତ ଭକ୍ତଙ୍କୁ ବର୍ତ୍ତମାନ ଆମେ କହୁଛୁ, ଏ ମୀନଶନିରେ ଏମିତି ଆଜ୍ଞା ଆସିବ ବିତ୍ପାତ, ସେଥିରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କର ନାମକୁ ସଦାସର୍ବଦା
ଜପ କରିବା କଥା,
ଗାନ କରିବା, ଜପ କରିବା, ତପ କରିବା ଏବଂ ସତପଥରେ ଚାଲିବା। ପାଇ ପଣଧନ ହେବେ ହତଜ୍ଞାନ, ଅତିଥିଙ୍କୁ ଦେବେ ମାଡ଼, ସେ କାଳେ ରାହୁ ଘୋଟିବ ସୂର୍ଯ୍ୟମଣ୍ଡଳେ। ସେମିତି ବର୍ତ୍ତମାନ ବର୍ଷକରେ ଦୁଇଥର ବା ତିନିଥର ଚନ୍ଦ୍ରମଣ୍ଡଳରେ ସୂର୍ଯ୍ୟମଣ୍ଡଳରେ ରାହୁ ଗ୍ରାସ କରୁଛନ୍ତି। ଏ ଯୁଗ ଲାଷ୍ଟ ହେଇଗଲା। ସେଇଥିରୁ ଜଣାପଡ଼ୁଛି ଯେ ପ୍ରଭୁ ମହାଶୂନ୍ୟରୁ ମର୍ତ୍ତ୍ୟଧାମକୁ ଓହ୍ଲେଇ ଆସିବେ।
ମାନେ କଳ୍କୀ ଆସିବାର ଯେଉଁ ସୂଚନାଟା ଧୀରେ ଧୀରେ ମିଳିଗଲାଣି।
ନିଶ୍ଚିନ୍ତ।
ଆଚ୍ଛା, ତ ବାକି ରହିଲା ଦେଖିବା ସମୟ ଆସୁଛି।
ହଁ, ନିକଟରେ ପ୍ରଭୁ ଆସିବେ, ସମସ୍ତେ ଦେଖିବେ ନା। ସେଇଟା ତ ଆଉ ରହିଛି ଯେ ସମସ୍ତେ ଦେଖିବେ ପ୍ରଭୁଙ୍କର କରଣୀ କ'ଣ। ଆଉ ଏବେ ସମସ୍ତେ ନିଜକୁ ବହୁତ ବଡ଼ କରୁଛନ୍ତି, ବଡ଼ ବୋଲି କହୁଛନ୍ତି। କାହିଁକି କହୁଛନ୍ତି ଆଜ୍ଞା? ଏ ଜଗତରେ ଧନଟା ବର୍ତ୍ତମାନ ବଡ଼ ହେଇଛି, କିନ୍ତୁ ଧର୍ମଟା ବଡ଼ ହେଇନି। ଯଦି ଧର୍ମଟା ବଡ଼ ହେଇଥାନ୍ତା, ସମସ୍ତେ ଧର୍ମକୁ ଆପଣାନ୍ତେ ଏବଂ ଆଦରେଇ ନିଅନ୍ତେ। ବର୍ତ୍ତମାନ ଧନ ଯୋଗୁଁ ଦେଖନ୍ତୁ ଆଜ୍ଞା, କେତେ ଜନଜୀବନ ନଷ୍ଟ ହେଉଛନ୍ତି, ଆମେ ଯାହା ଆଖିରେ ଦେଖୁଛେ। କିନ୍ତୁ ଏ ଜଗତରେ କିଛି କହିବା ପାଇଁ ଆମକୁ ଡର ଲାଗୁଛି। କାହିଁକି? ମ୍ଳେଚ୍ଛ ଦୁରାଚାରୀ ମାନେ ସେ ଆମ ପ୍ରତି ଦାଉ ସାଜିବେ। ସେଥିପ୍ରତି ସନ୍ତ କବି ଭୀମ ଭୋଇ ସେ ବି ଭବିଷ୍ୟବାଣୀରେ କହିଛନ୍ତି ଯେ ଭକ୍ତମାନେ ନିଜର ପରିଚୟକୁ ଲୁଚେଇକିରି ଛପିକିରି ରହିବେ। ସେମିତି ଜଗତ ଭିତରେ ଆମର ଅନେକ ସାଧୁ ସନ୍ତମାନେ କିଛି କହୁନାହାନ୍ତି, ନିଜକୁ ଲୁଚେଇକି ରହୁଛନ୍ତି। କାହିଁକି?
ମ୍ଲେଚ୍ଛମାନେ ତାଙ୍କ ଉପରେ ଦାଉ ସାଧିବେ। ଏ ଗଲା ଭବିଷ୍ୟବାଣୀ ଯାହା ଆମେ କରିଥିଲେ କଳ୍କୀ ମହାପ୍ରଭୁଙ୍କ, ସେଥିରେ ଆମେ ବି କହିଥିଲେ, ଆମର ଜଣେ ବଡ଼ ଭାଇ ସେ କିଛି କହିଛନ୍ତି। ମୁଁ ସେଟା ବର୍ତ୍ତମାନ ସେ ଜିନିଷଟା ଆଉ ପୁନର୍ବାର କହିବାକୁ ଚାହୁଁନି କି ତାଙ୍କର ନାଁଟା ଆଉ ନେବାକୁ ଚାହୁଁନି, କିନ୍ତୁ ତାଙ୍କୁ ଅନ୍ତର ଭିତରେ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ସେମିତି ଆଉ କ'ଣ ଅଛି ତାହାର ତଥ୍ୟ କହିବା। କଳ୍କୀ ମହାପ୍ରଭୁଙ୍କର ଆହୁରି ବି ଅନେକ ଅଛି। କେଉଁ ସମୟରେ କ'ଣ ହେବ ସେ ସନ୍ଥ କବି ଭୀମ ଭୋଇ ସେ ବି ଆହୁରି ଅନେକ ଜିନିଷ କହିଛନ୍ତି, ତା ଖୋଲିବା।
ଦର୍ଶକମାନେ ଏଠି ଯୋଡ଼ି ରହିଥିବେ।
ଆଜ୍ଞା।
ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ତାହେଲେ ଯୋଡ଼ି ରହିଥିବେ, ତାହେଲେ ସବୁ ଦେଖିପାରିବେ ଆଗକୁ ଆଗକୁ।
ଆଜ୍ଞା।
ତ ନିହାତି ଆମେ ଏ ଧାରାକୁ ଏମିତି ଚାଲୁ ରଖୁଥିବା।
ଆଜ୍ଞା।
ତ କ'ଣ ଆଗକୁ ଅଛି ଟିକେ କୁହନ୍ତୁ।
ପ୍ରଭୁ ଏ ଯୁଗକୁ ଲୋଉଟେଇବେ, ସତ୍ୟ ଧର୍ମ ସ୍ଥାପନ କରିବେ। ତାଙ୍କ ପାଖକୁ ଯାହା ଆସିବାର ବିଧାନ ବାକ୍ୟ ଅଛି, ସେଇ ବିଧାନ ବାକ୍ୟ ଏଇ ସେକେଣ୍ଡରେ ଆମେ ଶୁଣେଇବା। ଜଗତ ଭକ୍ତ ସମସ୍ତେ ଶୁଣିବେ, ଜାଣିବେ କଳ୍କୀ ମହାପ୍ରଭୁଙ୍କ ପାଇଁ କ'ଣ ରହିଛି।
ତ ଆଜି ପାଇଁ ଏଇଠି ବାଣିକି ବିରାମ ଦେବା। ପୁଣି ଦେଖାହେବ ଆମର ନେକ୍ସଟ ଏପିସୋଡ଼ରେ। ତ ଦର୍ଶକମାନଙ୍କୁ ଧନ୍ୟବାଦ କରିବା, ଯାହା ହଉ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖୁଛନ୍ତି ଏବଂ କିଛି କମେଣ୍ଟ ମଧ୍ୟ କରୁଛନ୍ତି। ତ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ କିଛି ଯଦି ଭୀମ ଭୋଇଙ୍କ ବାବଦରେ କିଛି ନୂଆ କଥା ଜାଣିବାକୁ ଚାହୁଁଥିବେ, ତାହେଲେ ନିହାତି କମେଣ୍ଟରେ ଲେଖି ଜଣାଇଲେ।
ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ଆମେ ଭୀମ ଭୋଇଙ୍କର ଭବିଷ୍ୟବାଣୀ ଜଗତ ଭକ୍ତଙ୍କୁ ଶୁଣେଇବା, ସେ ଆନନ୍ଦିତ ହେବେ, ଆମେ ଆନନ୍ଦିତ ହେବା। କମେଣ୍ଟ କରନ୍ତୁ ଜଗତ ଭକ୍ତ। ତାଙ୍କୁ ଅନନ୍ତ କୋଟି ପ୍ରଣାମ ଏବଂ ଶରଣ।
ଅଲେଖ ଶରଣ।
ଅଲେଖ ଶରଣ।
ଶ୍ରୀ ଗୁରୁ ମହିମା ଅଲେଖ ଶରଣ।
ଶ୍ରୀ ଗୁରୁ ମହିମା ଅଲେଖ ଶରଣ।